ଭଞ୍ଜନଗରକୁ ମ୍ୟୁନିସିପାଲିଟି ଦାବିରେ ଗତ କିଛିଦିନ ହେଲା ଭଞ୍ଜନଗର ନାଗରିକ କମିଟି ଓ ଅନ୍ୟ 30 ଗୋଟି ସଂଗଠନର ମିଳିତ ଆହ୍ୱାନରେ 12 ମାର୍ଚ୍ଚ ଭଞ୍ଜନଗର ବନ୍ଦ ଡାକରା ଦେଇଥିଲା। ଏହି ପରିପ୍ରେକ୍ଷୀରେ ସମସ୍ତ ପ୍ରସ୍ତୁତି ଚାଲିଥିବା ବେଳେ ଗତ ରାତି 11ଟା ସମୟରେ ଭଞ୍ଜନଗର ବିଧାୟକ ତଥା ମାନ୍ୟବର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ପ୍ରତିନିଧି ଭାବେ ଭଞ୍ଜନଗର ନଗରପାଳ ଗୋପବନ୍ଧୁ ମହାପାତ୍ର ଓ ବ୍ଲକ ବିଜେଡି ସଭାପତି ରାଜେନ୍ଦ୍ର ପ୍ରଧାନ ନାଗରିକ କମିଟି ସଦସ୍ୟଙ୍କ ସହ ଆଲୋଚନା କରିଥିଲେ ଓ କହିଥିଲେ ଯେ ମନ୍ତ୍ରୀ କହିଛନ୍ତି 2 ଦିନ ମଧ୍ୟରେ ଭଞ୍ଜନଗରକୁ ମ୍ୟୁନିସିପାଲିଟି ଘୋଷଣା କରାଯିବ, ତେଣୁ ବନ୍ଦକୁ ସ୍ଥଗିତ ରଖିବାକୁ ଅନୁରୋଧ କରିଥିଲେ। ଆଜି ସକାଳେ ବନ୍ଦକୁ ସମର୍ଥନ ଜଣାଇବା ସହ ସ୍ୱତଃସ୍ଫୂର୍ତ୍ତ ଭାବେ ଦୋକାନ ବଜାର ଓ ଗାଡ଼ି ମଟର ବନ୍ଦ ରଖିଛନ୍ତି। କିନ୍ତୁ ଆଜି ମନ୍ତ୍ରୀଙ୍କ ପ୍ରତିନିଧିମାନେ ଏକ ପ୍ରେସ୍ ବିବୃତ୍ତିରେ ମନ୍ତ୍ରୀଙ୍କ 2 ଦିନ ମଧ୍ୟରେ ମ୍ୟୁନିସିପାଲିଟି ଘୋଷଣା କରୁଥିବା ସୂଚନା ଦେବା ପରେ ମନ୍ତ୍ରୀଙ୍କ ପ୍ରତିଶ୍ରୁତିକୁ ସମ୍ମାନ ଜଣାଇ ଭଞ୍ଜନଗରକୁ ବନ୍ଦ 2 ଦିନ ପାଇଁ ସ୍ଥଗିତ ରଖାଯାଇଛି। ଆଜିର ଏହି ବନ୍ଦ କାର୍ଯ୍ୟକ୍ରମକୁ ନାଗରିକ କମିଟିର ସଭାପତି ଅଭିମନ୍ୟୁ ଗୌଡ଼, ରବିନାରାୟଣ ଦାସ, ମୁରଲୀ ପଣ୍ଡା, ଚେଲପତି ରାଓ, ବାବୁଲା ପଟ୍ଟନାୟକ, ରମେଶ ବେହେରା, ପୁରୁଷୋତ୍ତମ ମହାପାତ୍ର ପ୍ରମୁଖ ଯୋଗଦେବା ସହ ଆଗାମୀ 2 ଦିନ ମଧ୍ୟରେ ଯଦି ମ୍ୟୁନିସିପାଲିଟି ଘୋଷଣା ନ ହୁଏ, ତାହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସୂଚନା ଦେଇଛନ୍ତି।
ମୁଁ ଡି ଚେଲପତି ରାଓ, ଏକ୍ସ କାଉନସିଲର ତିନିଥର ତିନି। ଆଜିର ଯେଉଁ ବନ୍ଦ ଡାକରା ପାଇଁ ଆପଣଙ୍କର 2012 ସାଲରେ ଆପଣଙ୍କର କାଗଜପତ୍ର ହେଇଥିଲା ମ୍ୟୁନିସିପାଲିଟି କରିବା ପାଇଁ। ବନ୍ଦ କଲା କିଏ ଲୋକେ ଜାଣିଛନ୍ତି। ବନ୍ଦ କରିବାର ମୂଳ ଉଦ୍ଦେଶ୍ୟ କିଏ ସେ ଜାଣିଛନ୍ତି।
ମୋ ନାଁ ଭଞ୍ଜକିଶୋର ପ୍ରଧାନ। ଯେ ଭଞ୍ଜନଗର ଏନ୍ଏସି ହେଉଛି ଗଞ୍ଜାମ ଜିଲ୍ଲାର ସର୍ବପୁରାତନ ଏନ୍ଏସି। ଯେତେବେଳେ ଗଞ୍ଜାମ ଜିଲ୍ଲାର ଦୁଇଟି ଏନ୍ଏସି ମ୍ୟୁନିସିପାଲିଟି ଘୋଷଣା କରାଗଲା, ସେତେବେଳେ ଭଞ୍ଜନଗର ଏନ୍ଏସି ସେଥିରୁ ବାଦ ପଡ଼ିଛି। ତେଣୁ ଏହି ପ୍ରତିବାଦରେ ଭଞ୍ଜନଗରବାସୀ ନାଗରିକ କମିଟି ଗଠନ କରି ଆଜି 14 ଦିନ ଧରି ଯେଉଁ ଆନ୍ଦୋଳନ ଜାରି ରଖିଥିଲେ, ଆଜି ମାର୍ଚ୍ଚ 12, ତେଣୁ ଭଞ୍ଜନଗର ସମ୍ପୂର୍ଣ୍ଣ ବନ୍ଦ ଡାକରା ଦିଆଯାଇଥିଲା। ଛକ ଅଖ ଅଫିସ ବନ୍ଦ ଡାକରା ଦିଆଯାଇଥିଲା।
ଦେବୀ ପ୍ରସାଦ ବିଷୋୟୀ, ପିସିସି ସଭ୍ୟ ତଥା ସଂଗ୍ରାମ ସମିତି ଭୁବନେଶ୍ୱର ଆବାହକ। ଆଜିର ଯେଉଁ ଆନ୍ଦୋଳନ ହୋଇଥିଲା, ସାରା ଓଡ଼ିଶାର ଯେଉଁ ତିନୋଟି ମୁଖ୍ୟ ମୁଖ୍ୟ ଗଞ୍ଜାମ ଜିଲ୍ଲାର ଯେଉଁ ଦୁଇଟା ଏନ୍ଏସିକୁ ମ୍ୟୁନିସିପାଲିଟି କଲେ ସରକାର, ଭଞ୍ଜନଗରଠୁ ଛୋଟ ସହର ଦୁଇଟା ଆସ୍କା ଏବଂ ଛତ୍ରପୁର ଏବଂ ଭଞ୍ଜନଗର ଯେଉଁ ପ୍ରକାର ଅବିଚାର କରିଥିଲେ ସରକାର, ତା ବିରୁଦ୍ଧରେ ଦୀର୍ଘ ଦିନ ଧରି ଧାରଣା ଚାଲିଥିଲା ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ। ଆଉ ଆଜି ବନ୍ଦ ଡାକରା ଦିଆଯାଇଥିଲା।
ଅଭିମନ୍ୟୁ ଗୌଡ଼, ଆମର ବାର ଆସୋସିଏସନର ସଭାପତି, ଭଞ୍ଜନଗର ବାର ଆସୋସିଏସନର ସଭାପତି। ଆଜି ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ଆମର ଭଞ୍ଜନଗରକୁ ମ୍ୟୁନିସିପାଲିଟି କରିବା ପାଇଁ ମୁଖ୍ୟ ଦାବି ଆମର ଥିଲା। ଆମେ ଆଜି ବନ୍ଦ ଡାକରା ଦେଇଥିଲୁ। ବନ୍ଦ ପାଇଁ ବୋଲି ପ୍ରଚାର ମଧ୍ୟ ଜୋରଦାର ପ୍ରଚାର ହେଇଥିଲା। ଜନସାଧାରଣଙ୍କର ସମର୍ଥନ ମଧ୍ୟ ଆମକୁ ମିଳିଛି, ସମସ୍ତେ ସହଯୋଗ କରିଛନ୍ତି।
ଆଜି ଆମର ଭଞ୍ଜନଗର ସହର ଏକ ଭାଇଚାରା ସହର, ଯାହାଫଳରେ କି ଆମେ ଗତକାଲି ବାର ଆସୋସିଏସନରେ ବସି ଆର ଏକ ସମାଧାନର ପନ୍ଥା ଆମେ ବାହାର କରିଥିଲୁ। ଆମ ସାଙ୍ଗରେ ଥିଲେ ଆମର ବ୍ଲକ ସଭାପତି ରାଜେନ୍ଦ୍ର ପ୍ରସାଦ ପ୍ରଧାନ ଏବଂ ଅନ୍ୟାନ୍ୟ ବୁଦ୍ଧିଜୀବୀ, ଆଇନଜୀବୀ, ଆଉ ତା ସଙ୍ଗେ ସଙ୍ଗେ ଆମର ମିଡ଼ିଆ ଭାଇମାନେ ମଧ୍ୟ ଉପସ୍ଥିତ ଥିଲେ।
ମୋ ପରିଚୟ ଆଡ଼ଭୋକେଟ୍ ରବି ଦାସ, ନାଗରିକ କମିଟିର ଅନ୍ୟତମ ସଦସ୍ୟ। ଓଡ଼ିଆ ଅସ୍ମିତା ଓ ଓଡ଼ିଶା ମାଟିର ପରିଚୟ ଭଞ୍ଜନଗର। ଏହି ଐତିହ୍ୟ ସହର ପ୍ରତି ଯେଉଁ ଅବିଚାର ହେଇଥିଲା, ସେଥିପାଇଁ ଭଞ୍ଜନଗର ନାଗରିକ କମିଟି ଏ ଆନ୍ଦୋଳନର ଆହ୍ୱାନ ଦେଇଥିଲା। ଆମେ ସେ ଆହ୍ୱାନକୁ ଏଇଥିପାଇଁ ସ୍ଥଗିତ ରଖିବା ପାଇଁ, ସାମୟିକ ଭାବେ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନେଉଛୁ ଯେ କାରଣ ଆମ ସ୍ଥାନୀୟ ବିଧାୟକ ତଥା ମାନ୍ୟବର ଅର୍ଥମନ୍ତ୍ରୀ ନିଜେ ତାଙ୍କ ପ୍ରତିନିଧିମାନଙ୍କୁ ଆମ ଗହଣକୁ ପଠାଇ ପ୍ରତିଶ୍ରୁତି ଦେଇଛନ୍ତି, ଏ ଆନ୍ଦୋଳନକୁ ସେମାନେ ସମର୍ଥନ କରୁଛନ୍ତି।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ସହିତ ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।